ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେଉଁ ଜାଗାରୁ ଦେଖୁଛନ୍ତି ଏବଂ ଯେଉଁ ସ୍ଥାନରୁ ଦେଖୁଛନ୍ତି ସେଇ ସ୍ଥାନ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସେଇ ଜାଗା ଲେଖନ୍ତୁ, କାରଣ ଆମେ ଜାଣିବାକୁ ଚାହୁଁଛୁ କି ଆମ ଭିଡ଼ିଓ କେଉଁଟା ଯାଏଁ ପହଞ୍ଚିଛି। ଗୋଟିଏ ଛୋଟିଆ ଗାଁରେ ରହୁଥିଲେ କୃପାସିନ୍ଧୁ ମଉସା ଆଉ ତାଙ୍କ ପତ୍ନୀ ଅହଲ୍ୟା ମାଉସୀ। ପରିବାର କହିଲେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ବୋଲି ଝିଅ ତୁଳସୀ। ଚାହୁଁ ଚାହୁଁ ଝିଅଟିର ବିବାହ ବୟସ ପାଖେଇ ଆସିଲା। ଆଉ ଡେରି ନକରି ଶୀଘ୍ର ଝିଅଟିର ବିବାହ କରିବାକୁ ମନସ୍ଥ କଲେ ଦୀନବନ୍ଧୁ ମଉସା। ପ୍ରସ୍ତାବ ଆସି ପହଞ୍ଚିଲା, ସବୁ ଠିକ୍ଠାକ୍ ସରିଲା ଏବଂ ବିବାହ ପାଇଁ ସମସ୍ତ ବ୍ୟାପକ ବ୍ୟବସ୍ଥା ଚାଲିଲା। କେମିତି ଗୋଟିଏ ବୋଲି ଝିଅଟିର ବିବାହ ଧୁମଧାମରେ ହେବ ସେଥିପାଇଁ ବହୁତ କରଜ ଦାମ କରି ସଞ୍ଚୟ କରିଥାନ୍ତି ଦୀନବନ୍ଧୁ ମଉସା। କେଉଁଥିରେ ଯେମିତି କମି ନ ରୁହେ, ଭଲରେ ଭଲରେ ବାହାଘର ଯେମିତି ହେବ ସେହି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ଦୀନବନ୍ଧୁ ମଉସା। ଦିନେ ସବୁ କାମକୁ ପଛରେ ପକାଇ ନିମନ୍ତ୍ରଣ ପାଇଁ ବାହାରି ଆସିଲେ ପୁରୀ କାଳିଆ ସାଆନ୍ତଙ୍କ ପାଖକୁ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ପତିତ ପାବନକୁ ଚାହିଁ କହିଲେ, ସାଆନ୍ତେ, ଆସି ପହଞ୍ଚିଗଲି। ଏକୁଟିଆ ଲୋକଟା ମୁଁ, ଭାରି କଷ୍ଟରେ ଝିଅଟିର ବିବାହ କରୁଛି। ତମେ ଯେମିତି ହେଲେ ଆସିବ, ମନ ଊଣା କରିବନି ପ୍ରଭୁ। ଏତିକି କହି ଶ୍ରୀମନ୍ଦିର ଭିତରକୁ ଯାଇ ଜଗବନ୍ଧୁ ପରି ବଡ଼ବନ୍ଧୁଙ୍କୁ ନିମନ୍ତ୍ରଣ କରି ଆସିଲେ ଦୀନବନ୍ଧୁ ମଉସା। ଘରେ ପହଞ୍ଚି ପୁଣି ସବୁ କାମକୁ ଆରମ୍ଭ କରିଦେଲେ। ଯେମିତି ବାହାଘର ଦିନ ପାଖେଇ ଆସୁଥାଏ, ସେମିତି ଦୀନବନ୍ଧୁ ମଉସା ଟିକେ ହଡ଼ବଡ଼ ହୋଇପଡ଼ୁଥାନ୍ତି, କାରଣ ଏକୁଟିଆ ଲୋକଟା ନା। ଚାହୁଁ ଚାହୁଁ ବାହାଘର ଦିନ ପାଖେଇ ଆସିଲା। ମଗନ ଦିନ ସବୁ ପ୍ରକାର ଜିନିଷପତ୍ର ସଜାଡ଼ିବାକୁ କହିଲେ ଦୀନବନ୍ଧୁ ମଉସା ତାଙ୍କ ପତ୍ନୀ ଅହଲ୍ୟା ମାଉସୀଙ୍କୁ। ସମସ୍ତ ପ୍ରକାରର ଜିନିଷ ଠିକ୍ଠାକ୍ ସଜଡ଼ା ସରିଲା, ହେଲେ ଗୋଟିଏ ଜିନିଷ ମିଳିଲା ନାହିଁ। ସେଇଟା ହେଉଛି ଜ୍ୱାଇଁଙ୍କର ସୁନା ଚେନ୍। ଅହଲ୍ୟା ମାଉସୀଙ୍କ ମୁଣ୍ଡ ଆଉ କାମ କରୁନଥାଏ। ରାତି ପାଇଲେ ବାହାଘର, ଜ୍ୱାଇଁଙ୍କ ଚେନ୍ ମିଳୁନି। ତରତର ହୋଇ ଦୀନବନ୍ଧୁ ମଉସାଙ୍କୁ ଯାଇ କହିଲେ, ଏଇଟି ଟିକେ ଶୁଣିଲ। ଦୀନବନ୍ଧୁ ମଉସା ଆସି ପହଞ୍ଚି କହିଲେ, କ'ଣ ହେଇଛି, କ'ଣ ଅସୁବିଧା ହୋଇଛି କି? ଅହଲ୍ୟା ମାଉସୀ ମନ ଦୁଃଖରେ କହିଲେ, ଜ୍ୱାଇଁଙ୍କ ସୁନା ଚେନ୍ ମିଳୁନି। ଏହା ଶୁଣି ଦୀନବନ୍ଧୁ ମଉସା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ପୁଣି ଦୁଇ ଜଣ ମିଶି ତନ ତନ କରି ଖୋଜିବାକୁ ଲାଗିଲେ, ହେଲେ ଚେନ୍ ମିଳିଲା ନାହିଁ। କ'ଣ ଏବେ କରିବି, ରାତି ପାଇଲେ ବାହାଘର, ଏବେ ମୁଁ କେଉଁଠୁ ଆଣିବି ଏତେ ଟଙ୍କାର ଚେନ୍, କେଉଁଠୁ ଆଣିବି, କ'ଣ କରିବି? ବହୁତ ଖୋଜାଖୋଜି କରି ନିରାଶ ହୋଇ ବସି ପଡ଼ିଲେ ଦୀନବନ୍ଧୁ ମଉସା। ବସି ମହାପ୍ରଭୁଙ୍କୁ ଡାକିଲେ, ଏ କଳା ସାଆନ୍ତେ, ମୁଁ ଏବେ କ'ଣ କରିବି, କେଉଁଠୁ ଆଣିବି? ଚେନ୍ ନଦେଲେ କାଳେ ବାହାଘର ଭାଙ୍ଗିଦେବେ, କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନାହିଁ ପ୍ରଭୁ। ଏକୁଟିଆ ଲୋକଟା ମୁଁ, ନା ଧନବଳ ଅଛି ନା ବାହୁବଳ ଅଛି, କିଛି ବି ନାହିଁ। ତୁମ ଛଡ଼ା ଆଉ ଏ ପରିସ୍ଥିତିରୁ କେହି ବି ଉଦ୍ଧାର କରିପାରିବେ ନାହିଁ ପ୍ରଭୁ। ଏତିକି କହିବା ପରେ ଅହଲ୍ୟା ମାଉସୀ ପୁଣି ଥରେ ଖୋଜିବାକୁ ଆରମ୍ଭ କଲେ। ଦେଖିଲେ ଗୋଟିଏ କୋଣରେ ଗୋଟିଏ ମୁଣି ପଡ଼ିଛି। ତରତର ହୋଇ ଅହଲ୍ୟା ମାଉସୀ ମୁଣିଟିକୁ ଆଣି ଦେଖିଲେ। ମୁଣିଟିକୁ ଖୋଲି ଦେଖିଲା ବେଳକୁ ମୁଣିଟିରେ ଚେନ୍ ରହିଛି। ଯେମିତି ଚେନ୍ଟି ମିଳିଛି ସେମିତି ଯାଇ ଅହଲ୍ୟା ମାଉସୀ ଦୀନବନ୍ଧୁ ମଉସାଙ୍କୁ ଯାଇ କହିଲେ, ଶୁଣ, ଚେନ୍ଟି ମିଳିଗଲା, ଆଉ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଏହା ଶୁଣି ଦୀନବନ୍ଧୁ ମଉସା ଆଖିରୁ ଲୁହ ପୋଛି କାଳିଆ ସାଆନ୍ତକୁ କହିଲେ, ହେ ମଣିମା, ତୁମ ଯୋଗୁଁ ମୋର ସମ୍ମାନ ରହିଲା, ତୁମେ ନଥିଲେ କାଲି କ'ଣ ଯେ ହୋଇଥାନ୍ତା। ଏତିକି କହି ଦୁଇ ସ୍ୱାମୀ ସ୍ତ୍ରୀ ମିଶି କାଳିଆ ସାଆନ୍ତକୁ ମୁଣ୍ଡିଆ ମାରି କହିଲେ, ସାଆନ୍ତେ, କାଲି ଯେମିତି ହେଲେ ଆସିବ ଆଉ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବ। ତାପରେ ବାହାଘର ଧୁମଧାମରେ ହେଲା ଆଉ ଭଲରେ ଭଲରେ ସବୁ କାମ ସରିଗଲା। ହଁ ସାଙ୍ଗମାନେ, କାଳିଆ ସାଆନ୍ତ ଆମ ଭାବର ଠାକୁର। ଛୋଟିଆ କାହାଣୀଟିଏ, ଭୁଲ ଥିଲେ କ୍ଷମା କରିବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିବେ। ରହୁଛି, ଜୟ ଜଗନ୍ନାଥ।